ମହାନଦୀ ପାଇଁ ମହାସଂଗ୍ରାମ। ବିଜେଡି ପକ୍ଷରୁ ମହାନଦୀ ସୁରକ୍ଷା ଯାତ୍ରା ଚାଲିଥିବା ବେଳେ ଆଜି ହୁମାର ପ୍ରସିଦ୍ଧ ଶୈବପୀଠ ବକ୍ର ମନ୍ଦିର ବାବା ବିମଳେଶ୍ୱରଙ୍କ ଘାଟରେ ସାମୂହିକ ତିଳତର୍ପଣ କରାଯିବ। ଏଥିରେ ବିଜେଡିର ଅନେକ ନେତା ଓ କର୍ମୀ ସାମିଲ ହେବେ। ଗତକାଲି ବିଜେଡିର ଜନଜାଗରଣ ଯାତ୍ରା ଅବସରରେ ସମ୍ବଲପୁରରେ ହୋଇଛି ମହାନଦୀ ମହାଆଳତୀ। ମହାନଦୀ ରିଙ୍ଗ ରୋଡର ମାରୱାଡ଼ାପଡ଼ା ଘାଟରେ ଗଙ୍ଗା ଆଳତୀ ଢାଞ୍ଚାରେ ଆୟୋଜିତ ହୋଇଛି ମହାଆଳତୀ। ଏଥିରେ ବିଜେଡି କର୍ମୀଙ୍କ ସହ ଦଳୀୟ ସାଂସଦ, ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। ମହାନଦୀ ସୁରକ୍ଷା ପାଇଁ ସମସ୍ତେ ସମର୍ପିତ ବୋଲି କହିଛନ୍ତି ଦଳୀୟ ନେତା। ମହାନଦୀ ସୁରକ୍ଷା ଅଭିଯାନରେ ବାହାରିଥିବା ବାଇକ୍ ରାଲି ଆଜି ରେଢ଼ାଖୋଲ ଓ ସୋନପୁରକୁ ଯିବ।
ମହାନଦୀ ସୁରକ୍ଷା ଅଭିଯାନ ତୃତୀୟ ଦିବସରେ ପହଞ୍ଚିଛି ଏବଂ ସମ୍ବଲପୁର ଆଜି ପୁଣି ଆରମ୍ଭ ହେଉଛି ସୋନପୁର ଏବଂ ରେଢ଼ାଖୋଲ ପଟ ଦେଇ ଯିବା ପାଇଁ। ଗତକାଲି ଭବ୍ୟ ମହାଆଳତୀ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମ ସାର୍ କଣ କଣ ରହିଛି?
ଆଜି ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବୁ ଏବଂ ଏଠି ଆମର ଯେଉଁମାନେ ଝାରସୁଗୁଡ଼ା ପଟୁ ଆସିଛନ୍ତି, ବରଗଡ଼ ପଟୁ ଆସିଛନ୍ତି, ଉଭୟର ମିଳିତ ଅଭିଯାନ ଆରମ୍ଭ ହେବ। ଆମେ ଏଠୁ ହୁମା ମନ୍ଦିର ଦର୍ଶନ କରି ଧମା ଯିବୁ, ସେଠି ରାସ୍ତାକଡ଼ ସଭା ହେବ। ସେଠୁ ଆଗକୁ ଆମେ ମେଟାକାନୀଙ୍କର ଆଶୀର୍ବାଦ ନେବୁ ଏବଂ ସେଇଠୁ ଆମ ଦଳ ପୁଣି ଦୁଇ ଭାଗରେ ବିଭକ୍ତ ହେବ। ମୋ ନେତୃତ୍ୱରେ ଆମେ ଗୋଟିଏ ଅଭିଯାତ୍ରୀ ଦଳ, ଆମେ ବିନକା, ସୋନପୁର, ପଥପ୍ରାନ୍ତ ବିଭିନ୍ନ ଜାଗାରେ ବଡ଼ ସଭା, ସାଧାରଣ ସଭା କରି ଆମେ ବୌଦ୍ଧରେ ପହଞ୍ଚିବୁ। ବୌଦ୍ଧରେ ବିରାଟ ସାଧାରଣ ସଭା ଅଛି। ବୌଦ୍ଧରେ କାର୍ଯ୍ୟକ୍ରମ ସରିଲା ପରେ ଆମେ ସେଠି ରହିବୁ ଏବଂ ତା ପରଦିନ ପୁଣି ଆମର ଯାତ୍ରା ଆରମ୍ଭ ହେବ। ଅନ୍ୟ ଦଳଟି ଆମର ଦଳର ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଯିବେ। ମେଟାକାନୀ ଠାରୁ ଆମେ ଦୁଇଟି ଦଳ ଅଲଗା ଅଲଗା ହେଇକରି ଅନ୍ୟାନ୍ୟ ପଥରେ ଯିବୁ ଏବଂ ପାରାଦ୍ୱୀପରେ ଆମେ 25 ତାରିଖ ଦିନ ସମ୍ମିଳିତ ହେବୁ। ରାସ୍ତାରେ ପଥ ପ୍ରାନ୍ତ ବହୁ ଜାଗାରେ ଆମର ସାଧାରଣ ସଭା, ରାସ୍ତାକଡ଼ ସଭା ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମହାନଦୀର ଯେଉଁ ଘୋର ସଙ୍କଟ ଏବଂ ତାର ପରିଣତି ବିଷୟରେ ଏବଂ ଆଜି ଓଡ଼ିଶା ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନଙ୍କର ମୁଖା ଖୋଲିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମେ ଜନସଚେତନତା, ଲୋକଚେତନା ଆମେ ସୃଷ୍ଟି କରିକରି ଏ ଯାତ୍ରା ଆମର ଆଗକୁ ଚାଲିବ।
ଯାତ୍ରା ଆଗକୁ ବାଢ଼ିବ। ଦେବୀ ପ୍ରସାଦ ମିଶ୍ରକୁ ପଚାରିବା, ଯେହେତୁ ସୁଖାସୋଡ଼ାରେ ଦେଖିଥିଲୁ, ତାପରେ ମା ସମଲେଶ୍ୱରୀଙ୍କ ପୀଠ ଠାରୁ ଆରମ୍ଭ କରି ମହାଆଳତୀ କରାଯାଇଥିଲା। ଏବେ ଯୋଉ ହୁମା ବକ୍ର ମନ୍ଦିର ପରେ ଦୁଇ ଭାଗରେ ବିଭକ୍ତ ହେବ, ଗୋଟିଏ ପଟେ ଆପଣ ନେଇକିନା ଯିବେ ଆଉ ଗୋଟିଏ ପଟେ ସୋନପୁର ପଟେ ଯିବେ। ସାର୍, କଣ କଣ ସବୁ ଆପଣଙ୍କ ବାଟରେ କୋଉ ପୀଠ ଗୁଡ଼ିକରେ ମୁଖ୍ୟତଃ ରହିବେ ଆଉ କଣ କଣ ସବୁ କରାଯିବ?
ସେ ତ ଆଚାର୍ଯ୍ୟ ଯୋଉ ପଟେ ଯାଉଛନ୍ତି ଏବଂ ଯୋଉ ଦଳ ଯାଉଛନ୍ତି, ଆମେ ତ ସମସ୍ତେ ସମ୍ବଲପୁରରେ ମିଳିତ ହେଲୁ। ବର୍ତ୍ତମାନ ଆମେ ହୁମା ଧମା ହେଇକିରି ଏବଂ ସେଠି ବି ଅଛି ଆମର ଲିନିଂ ଟେମ୍ପଲ ବକ୍ରେଶ୍ୱର ଯୋଉ ଅଛନ୍ତି ମହାନଦୀର କୂଳରେ। କାହିଁକିନା ଯେତେ ସଭ୍ୟତା ସଂସ୍କୃତି ହେଉଛି ନଦୀ କୂଳିଆ ସଭ୍ୟତା ଏବଂ ନଦୀ କୂଳିଆ ନଦୀ ତରାଟି ଯେତେ ଅଛି, ସେ ଯେତେ ମନ୍ଦିର ଅଛି, ଯେତେ ଭାସ୍କର୍ଯ୍ୟ ଅଛି, ସ୍ଥାପତ୍ୟ କଳା ଅଛି ଏବଂ ନଦୀର ଆମ ନୌବାଣିଜ୍ୟର ପରମ୍ପରା ଥିଲା ଏବଂ ସେ ମହାନ ଜାଗା ମହାନଦୀ ଯୋଉଟାକି ମନଦ ଦେଖିଥିଲେ ଏବଂ ଏଇ ଜାଗାରେ ସମ୍ବଲପୁର ସେଟାକେ ବହୁତ ମଝିରେ ଏଠୁ ବି ହୀରା ବାହାରୁଥିଲା। ତେଣୁ ରତ୍ନଗର୍ଭା ନଦୀ, ପୁଣ୍ୟତୟା ନଦୀ, ଆମ ସଂସ୍କୃତି, ଆମ ପରମ୍ପରାର ସେ ହେଉଛି ପ୍ରବାହମାନ ଧାରା। ତେଣୁ ସେ ଧାରାକୁ ଶୁଖେଇ ଦେବା ପାଇଁ ଛତିଶଗଡ଼ର ବିଜେପି ସରକାର ଯେଭଳି ଚକ୍ରାନ୍ତ କରୁନି, କାର୍ଯ୍ୟରେ ବି କରୁଛି ଏବଂ କେନ୍ଦ୍ରର ବିଜେପି ସରକାର ତା ସାଙ୍ଗେ ସାଜିଶ ହେଇକରି ସେମାନେ ନିରବଦ୍ରଷ୍ଟା ହେଇଛନ୍ତି, ଜଡ଼ ହେଇଛନ୍ତି ଭାରତର ଏକ ସଂଘୀୟ ବ୍ୟବସ୍ଥାରେ। ଓଡ଼ିଶା ବି ଭାରତ ମାତାର ସନ୍ତାନ, ଛତିଶଗଡ଼ ବି ସନ୍ତାନ। ତେଣୁ ଆମେ ଆମର ହକ୍ ପାଇବା ପାଇଁ ଏବଂ ହୀରାକୁଦ ଜଳଭଣ୍ଡାର ଯୋଉ ଜାତୀୟ ପ୍ରକଳ୍ପ ଏବଂ ତା ତଳେ ଏବଂ ଉପର ମୁଣ୍ଡରେ ଆମର ଯୋଉ ମତ୍ସ୍ୟଜୀବୀଠୁ ଆରମ୍ଭ କରି ଚାଷ ବାସଠୁ ଆରମ୍ଭ କରି ଆମ ପାଣି ଜୀବନ, ପାଣି ହେଉଛି ଜୀବନ, ମହାନଦୀ ଆମ ଜୀବନ ଧାରା, ତାକୁ ରକ୍ଷା କରିବା ପାଇଁ, ତାର ଜୈବ ବିବିଧତାକୁ ରକ୍ଷା କରିବା ପାଇଁ, ତା ପରମ୍ପରା।